ଏଜୁକେସନ୍, ଶିକ୍ଷା। ତେଣୁ ଲାଟେଷ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ଆସିବ, ସ୍ୟାମ୍ପଲ୍ ପେପର୍ କେମିତି କେମିତି ଆସିବ, 2021 exam special ମୁଁ 50% MCQ ସହିତ ଯେଉଁ ଲାଟେଷ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି, ତାକୁ ମୁଁ ଆଲୋଚନା କରିବି। ପିଲାମାନେ, ଏଜୁକେସନ୍ର ଛାତ୍ରଛାତ୍ରୀ, +2 ଦ୍ୱିତୀୟ ବର୍ଷ କଳା, ସମସ୍ତେ ଦେଖିବାକୁ ଚେଷ୍ଟା କର ଏବଂ ଭିଡ଼ିଓଟିକୁ ନିହାତି ସେୟାର କର ଏବଂ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମେମାନେ ଦେଖ କେମିତି କେମିତି ପ୍ରଶ୍ନ ଆସୁଛି, ସେଇଭଳିଆ ପ୍ରିପେୟାର କରିବ ଏବଂ 50% MCQ କେମିତି କେମିତି ଆସୁଛି ତୁମର ଶିକ୍ଷା କ୍ଷେତ୍ରରେ, ଏଜୁକେସନରେ ଦେଖ ପିଲାମାନେ ଏବଂ ପ୍ରଶ୍ନ ଗୁଡ଼ିକ ଦେଖ ଏବଂ କେମିତି କେମିତି ପାଟର୍ନ ଆସୁଛି ଦେଖ। ଚାଲ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ପାଟର୍ନ ଅଛି, ସାମ୍ପଲ୍ ପେପର୍ ଅଛି। ଏଠି ପିଲାମାନେ ଦେଖିବା ଏଜୁକେସନ୍ ଆଉ ଶିକ୍ଷା ବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପାଇଁ ଏଜୁକେସନ୍ ଶିକ୍ଷା 2021ର ଯେଉଁ ପାଟର୍ନ ଅଛି, the new question pattern with MCQ, ଯେଉଁଟା 50% ମାର୍କର MCQ। ତୁମର MCQ ତାହେଲେ କେତେ ମାର୍କର ଆସିବ? ତୁମର ଦେଖ ପିଲାମାନେ, 70% ଥିଓରି ଆଉ 30% ହେଉଛି ପ୍ରାକ୍ଟିକାଲ। ତେଣୁ 70% ଥିଓରି ଆଉ 30% ହେଉଛି ପ୍ରାକ୍ଟିକାଲ। ତେଣୁ 70% ଥିଓରିରେ କେମିତି ପ୍ରଶ୍ନ ଆସିବ, MCQ କେତେ ଆସିବ? ଯଦି 100 ମାର୍କସ୍ ଥାନ୍ତା, ତୁମର 50% ମାର୍କ ଆସିଥାନ୍ତା, 50ଟି MCQ ଆସିଥାନ୍ତା। କିନ୍ତୁ MCQ question ଏଠି କମିଯାଉଛି। ତେଣୁ 70 ମାର୍କରୁ ତୁମର 35 ମାର୍କର MCQ ଆସିବ। 35 ମାର୍କ ବି କମ୍ ନୁହେଁ ପିଲାମାନେ। 35ରୁ 35 ଠିକ୍ କରିବା ପାଇଁ ଚେଷ୍ଟା କର, 35ରୁ 35 ଠିକ୍ କରିବା ପାଇଁ ଚେଷ୍ଟା କର। MCQ question 1 into 35 equal 35। ତ ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ସକୁ ଆସିବା। ତ 35 ମାର୍କସ୍ MCQ question ପରେ ତୁମର ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ସ ଆସିବ। ତ ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ସ ଯେଉଁଟାକି 2 ଗୁଣନ 4 ସମାନ 8 ମାର୍କ। ତ 2 ମାର୍କିଆ ପ୍ରଶ୍ନ ତୁମର ଚାରୋଟି ଆସିବ ପିଲାମାନେ। ତେଣୁ ଅପସନ୍ ଗୁଡ଼ାଏ ଦେଇଥିବ, ଆଠଟି ଅପସନ୍ ଦେଇଥିବ, ଆଠଟିରୁ ଚାରୋଟି ପ୍ରଶ୍ନ ତୁମକୁ କରିବାକୁ ପଡ଼ିବ। ତ ଭେରି ସର୍ଟ ଟାଇପ୍ କ୍ୱେଶ୍ଚନରେ କ'ଣ ନା ଦୁଇଟି ବା ତିନୋଟି ବାକ୍ୟରେ, ଦୁଇଟିରୁ ତିନୋଟି ବାକ୍ୟରେ ତୁମକୁ ଆନ୍ସର ଦେବାକୁ ପଡ଼ିବ। ତ ଦୁଇଟି ବା ତିନୋଟି ବାକ୍ୟରେ ତୁମକୁ ଆନ୍ସର ଦେବାକୁ ପଡ଼ିବ। ଆଉ କ'ଣ ନା ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ ଚାରୋଟି ଆସିବ, ତ ମାନେ ଏଟାରେ ବି କରିଦେବ, ବହୁତ ବଢ଼ିଆ ପ୍ରଶ୍ନ ଆସିବ। ତେଣୁ ଅପସନ୍ ଅଧିକ ଆସିବ। ତାପରେ ଦେଖିବା short type question. Short type question 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନ ସେଇଭଳିଆ ଚାରୋଟି ଆସିବ 12 ମାର୍କର। ତେଣୁ 3 ମାର୍କିଆ ପ୍ରଶ୍ନରେ ଛଅଟି ବାକ୍ୟରେ ଆନ୍ସର ଦିଅ। ଯେଉଁ ଛଅଟି ବାକ୍ୟରେ ଆନ୍ସର ଦେବ, ତୁମେ ଷ୍ଟାର ମାର୍କ ଦେଇକି ଆନ୍ସର ଦେଇପାର, ଇଟାଲିକ୍ I two I କରିକି ଆନ୍ସର ଦେଇପାର। ତୁମେ 3 ମାର୍କ ପ୍ରଶ୍ନ ଛଅଟି ବାକ୍ୟରେ ଆନ୍ସର ଦେବ ଆଉ 3 ମାର୍କିଆ ପ୍ରଶ୍ନ ଚାରୋଟି ଆସିବ, 12 ମାର୍କର ଆସିବ। ପିଲାମାନେ, ହେଇଗଲା 35, 8, 12। ଆଉ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 5 ନମ୍ବର ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତେଣୁ ତୁମେ ଜାଣିଛ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ MCQ ସହିତ ଆସିବ କୁହାଯାଇଥିଲା, CHSE ତରଫରୁ ଲେଟର୍ ହେଇଥିଲା। ତ ଲଙ୍ଗ ଟାଇପ୍ 5 ଗୁଣ 3 ସମାନ 15 ମାର୍କର ଆସିବ। ତେଣୁ 5 ମାର୍କର ପ୍ରତ୍ୟେକଟି ପ୍ରଶ୍ନର ଆନ୍ସର ରହିବ, ପ୍ରତ୍ୟେକଟି ପ୍ରଶ୍ନର ମାର୍କ ରହିବ। ତେଣୁ 5 ଗୁଣ 3 ସମାନ 15 ମାର୍କ। ତେଣୁ ତୁମର ଏଇଭଳି ଭାବରେ ତିନୋଟି ପ୍ରଶ୍ନର ଆନ୍ସର ଦେବାକୁ ପଡ଼ିବ, 5 ଗୁଣ 3 ସମାନ 15 ମାର୍କ। କିନ୍ତୁ ତୁମର ଛଅଟି ଖଣ୍ଡେ ପ୍ରଶ୍ନ ତୁମର ଅପସନ୍ ଥିବ, ଛଅଟିରୁ ତିନୋଟି କରିବ। ପ୍ରାକ୍ଟିକାଲ, ତାପରେ ପ୍ରାକ୍ଟିକାଲ ହେଉଛି 30 ମାର୍କ ପିଲାମାନେ। ତେଣୁ ପ୍ରାକ୍ଟିକାଲ 30 ମାର୍କ। ତେଣୁ ତୁମର ପ୍ରାକ୍ଟିକାଲ ତ ଇଣ୍ଟରନାଲ, ଏକ୍ସଟର୍ନାଲ ପ୍ରାକ୍ଟିକାଲ ହେବ ପିଲାମାନେ। ଟୋଟାଲ ମାର୍କ ହେଇଯାଉଛି 100 ମାର୍କ। ଏଇଭଳି ଭାବରେ ତୁମେ ମାନିନିଅ, ଏଇଭଳି ଭାବରେ ତୁମର ଏଜୁକେସନର ବା ଶିକ୍ଷାର new question pattern with MCQ mark distribution ଆସିବ। ଦେଖିବା ପିଲାମାନେ, କ'ଣ କେମିତି ସାମ୍ପଲ୍ ପେପର୍ ଅଛି। ଦେଖ ପିଲାମାନେ, ସାମ୍ପଲ୍ ପେପର୍, ଗୋଟେ ସାମ୍ପଲ୍ ପେପର୍ ମୁଁ ଆଣିଛି, ଯେଉଁଟାକି ମଡ଼ର୍ଣ୍ଣ ABCର ସାମ୍ପଲ୍ ପେପର୍। ତେଣୁ ଦେଖିବା ସାମ୍ପଲ୍ ପେପର୍ କେମିତି ଅଛି। ସାମ୍ପଲ୍ ପେପରରେ ପ୍ରଥମେ ଦେଖ ପିଲାମାନେ, ଚାରୋଟି ବିକଳ୍ପ ଭଳିଆ, ଚାରୋଟି ବିକଳ୍ପ ବା ସାମ୍ପଲ୍ ପେପରରେ ଚାରୋଟି ବିକଳ୍ପର ପ୍ରଶ୍ନ ବା ସେଇଟାକୁ MCQ କହନ୍ତି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବୋଲି କହନ୍ତି। ଏଣୁ 1 ଗୁଣନ 35 ମାନେ 35ଟା ପ୍ରଶ୍ନ ଆସିବ, ଯେଉଁଟାକି 35 ମାର୍କସର ପ୍ରଶ୍ନ। ଦେଖିପାରୁଛ ତୁମେ ମାନେ। ତେଣୁ ଏଇଭଳି ଭାବରେ ପିଲାମାନେ ଚାଲିବ। ଏଇଭଳି ଭାବରେ ତୁମର 35ଟି ପ୍ରଶ୍ନ ପର୍ଯ୍ୟନ୍ତ ତୁମର MCQ ଦେବ। ଆଉ 35ଟି ପ୍ରଶ୍ନ ଦେଇସାରିଲା ପରେ ତୁମର ଆସିଯିବ ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍। ତେଣୁ କ ବିଭାଗରେ MCQ ପ୍ରଶ୍ନ। ତେଣୁ କ ବିଭାଗ, ଖ ବିଭାଗ, ଗ ବିଭାଗ, ତିନୋଟି ବିଭାଗରେ ଡିଭାଇଡ଼ ହେଇଛି। ତେଣୁ କ ବିଭାଗରେ ଆମେ ଦେଖିଲୁ MCQ ପ୍ରଶ୍ନ, ଆଉ ଖ ବିଭାଗରେ ଦେଖିବା କ'ଣ ନା ଭେରି ସର୍ଟ ଟାଇପ୍ ପ୍ରଶ୍ନ, ଯେଉଁଟାକି ତୁମର ଆସିଛି ଦୁଇ ତିନୋଟି ବାକ୍ୟରେ ଲେଖ। ଦୁଇ ତିନୋଟି ବାକ୍ୟରେ ଲେଖ। ଦେଖ ପିଲାମାନେ, 2 ଗୁଣନ 4 ସମାନ 8 ମାର୍କ। ଦେଖିଛ ପିଲାମାନେ? ତେଣୁ ଦୁଇ ବା ତିନୋଟି ବାକ୍ୟରେ ଲେଖ। ଏଇଠି ଦେଖ, ଅପସନ୍ ଗୁଡ଼ାଏ ଅଛି। ତେଣୁ ଅପସନ୍ ଏଠି ବହୁତ ଗୁଡ଼ାଏ 10ଟି ପ୍ରଶ୍ନ ଅଛି। ତ 10ଟି, ଆଠଟି, 10ଟି ତୁମର ପ୍ରଶ୍ନ ଆସିବ। ସେଇଥିରୁ ମାତ୍ର ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, କାହିଁକିନା ଅପସନ୍ ଅଧିକ ଆସିବ ବୋଲି CHSE ତରଫରୁ କିମ୍ବା ଆମର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ଦେଖିବା, ତାପରେ ପ୍ରଶ୍ନ ହେଉଛି କ'ଣ? ସେଇ ଖ ବିଭାଗରେ ନିମ୍ନୋକ୍ତ ଯେକୌଣସି ଚାରୋଟି ପ୍ରଶ୍ନ ଉତ୍ତର ଦିଅ, ଛଅଟି ଲେଖା ବାକ୍ୟର ଉତ୍ତର ଦେବ। ତେଣୁ ତିନୋଟି 3 ମାର୍କିଆ ପ୍ରଶ୍ନ ଚାରୋଟି ଆସିବ, 3 ଗୁଣନ 4 ସମାନ 12 ମାର୍କ। ଛଅଟି ଲେଖାଏଁ ବାକ୍ୟରେ ଲେଖ। ତେଣୁ ଛଅଟି ଲେଖାଏଁ ବାକ୍ୟରେ ଆନ୍ସର ଦେବାକୁ ପଡ଼ିବ, 3 ଗୁଣନ 4 ସମାନ 12 ମାର୍କ। ପିଲାମାନେ ଦେଖ, କେତୋଟି ଅପସନ୍ ଅଛି? ଅପସନ୍ ପ୍ରାୟ ଆଠଟି ଅଛି। ତେଣୁ ସେ ଯେଉଁ ଆଠଟି ପ୍ରଶ୍ନରୁ ତୁମକୁ ଚାରୋଟି ପ୍ରଶ୍ନ ଲେଖିବାକୁ ପଡ଼ିବ, ମାନେ ଅପସନ୍ ଡବଲ୍ ହେବ ତୁମର। ତେଣୁ ଅପସନ୍ରୁ ବାଛିକି ତୁମକୁ ଲେଖିବାକୁ ପଡ଼ିବ। ତେଣୁ 3 ଗୁଣନ 4 ସମାନ 12 ମାର୍କ, ଛଅଟି ଲେଖାଏଁ ବାକ୍ୟରେ ଲେଖ, 3 ମାର୍କିଆ ପ୍ରଶ୍ନ। ତାପରେ ଦେଖିବା ପିଲାମାନେ ଗ ବିଭାଗ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ଆସିବ। ଗ ବିଭାଗରେ ପିଲାମାନେ ଲଙ୍ଗ କ୍ୱେଶ୍ଚନ୍। ଗ ବିଭାଗରେ ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ, 5 ମାର୍କ ଲେଖା। ତେଣୁ ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ ଲେଖା, 5 ଗୁଣନ 3 ସମାନ 15 ମାର୍କ। ତେଣୁ ନିମ୍ନଲିଖିତ ତିନୋଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତେଣୁ କେତୋଟି ଅପସନ୍ ଅଛି ଦେଖ। ତେଣୁ ଅପସନ୍ କେତୋଟି ଅଛି? ତେଣୁ ଅପସନ୍ 3, 4, 5, 6ଟି ଅପସନ୍ ଅଛି। ତେଣୁ ଛଅଟି ପ୍ରଶ୍ନରୁ ତୁମେ ବାଛିକି ତିନୋଟି ପ୍ରଶ୍ନ କରିବ, ଡବଲ୍ ଅପସନ୍ ଥିବ। ତେଣୁ ତିନୋଟି ପ୍ରଶ୍ନର ଆନ୍ସର କରିବ, 5 ଗୁଣ 3 ସମାନ କ'ଣ? 15 ମାର୍କ। ପିଲାମାନେ ଦେଖିଲ, କେତେ ସୁନ୍ଦର ଭାବରେ ଆମେ ସାମ୍ପଲ୍ ପେପର ଦେଖିଲେ ଏବଂ MCQ କେତେ ନମ୍ବର ଆସିବ ଦେଖିଲେ ଏବଂ ଅନ୍ୟାନ୍ୟ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ କେମିତି ଆସିବ ଦେଖିଲେ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ସମସ୍ତେ ଜାଣନ୍ତୁ କେମିତି କେମିତି ପ୍ରଶ୍ନ ଆସୁଛି, କ୍ୱେଶ୍ଚନ୍ ପାଟର୍ନ କ'ଣ ଆଉ କ୍ୱେଶ୍ଚନ୍ କେମିତି, ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ, ସମସ୍ତେ ଜାଣନ୍ତୁ ଏବଂ ଟୋଟାଲ୍ ମାର୍କ ଜାଣନ୍ତୁ। ତେଣୁ ପିଲାମାନେ, ଏଇଠି ରଖୁଛି। ସମସ୍ତେ ଗୋଟେ ଲାଇକ୍ କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you very much.